ଯାଉଛି ଯାଉଛି।
ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହୋଇ ଉଡୁଥିବ, ଗୋଟେ ଆଣିବ ନିଜ ପାଟିରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି। ହାତ ଗୋଟା ବାଟିକି ବିଟା ବହିନା ଦବାକୁ କରିଛ ଚିଟା, ଯଦି ନାହିଁ ପାରେ ଛିଣ୍ଡା କେଶ ଚାଲିଯିବ ତ ବନବାସ। ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ସୁନୁ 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 ପାମ୍ପୁଡ଼ି ନିୟମର କୁନା କୁନି। ବାଳ ବଢିବ, କେଶ ଛିଣ୍ଡିବ, ତାପରେ ଘରକୁ ମାଡ଼ି ଆସିବ, ରାମ୍ପି ରାମ୍ପିକିନି ଛିଣ୍ଡେଇ ଦେବ, ସୁନୁ ପାମ୍ପୁଡ଼ି ଖାଇ ନେବ। ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ସୁନୁ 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 ପାମ୍ପୁଡ଼ି ନିୟମର ଦାଦା ଖୋଳେ। ହବନି। ହଁ, ଏଠି ଜମା ବାଳ ନାହିଁ, ବାଳ ଥିଲେ ସିନା ଖାଇବେ। ଜମା ବାଳ ନାହିଁ, ସୁନୁ ପାମ୍ପୁଡ଼ି କିଏ ଖାଉଛି? ଫେରେଇ ନବା। ହଉ, ଭଉଣୀଟା କୁଆଡ଼େ ଗଲା? ଏଇଟା ତା ଘର କୁଆଡ଼େ ଗଲା? ଡାକୁଥିଲା ଏଇନୁ ରାମ୍ପି ହେଇକି। ମୋ ଭଉଣୀକି ଜାଣିଛ? ଘର ଭଉଣୀକି ଅର୍ଚ୍ଚନା ନାଗକୁ କାଟିବ ସେ। ହଁ, ଅର୍ଚ୍ଚନା ନାଗକୁ କାଟିଦବ ସେ। ହେ ହଲ ହନି, ଏ ଭାଲୋ। ହଁ,
ଭାଇ, ଭାଇ ଲୋ।
କାନ୍ଦିନା କାନ୍ଦିନା, ସ୍ପିକର କଟିଯିବ, ଆଉ କାନ୍ଦିନା।
ଭାଇ,
ଓ ବିଲୁଆ ବୋବେଲା ଲେଖା କାନ୍ଦୁଛୁ?
ମୋର ଆଉ କିଛି ନାହିଁ ରେ ଭାଇ।
ତୋର ସବୁ ସରିଗଲା।
ବିଣେଇ ଭାଇ ସବୁ ବାଡେଇକି ଫଟେଇ ଦେଇଛନ୍ତି ରେ ଭାଇ।
କଣ କରିଛି?
ଫଟେଇ ଦେଇଛନ୍ତି।
ଗୁରୁ ବଳ ସହିତ ଯାଉଥିଲୁ, ଗଲୁ ଗଲୁ ଛେଚିଲା।
ଛେଚି ପକେଇଛି। ଆସ୍କା ବଟି ପିଇଛି ବୋଲି ସାନ୍ତେ କହୁଥିଲେ।
କଣ ବାଣିଲା?
ହଁ, ଆସ୍କା ବାଟିର ମଜା ଯିଏ ଜାଣିଛି ସିଏ ଶୁଣିଛି ହେଲା।
ସିଏ କୁଆଡ଼େ ଗଲା?
ସିଏ ଆସୁନ ଯିବା ତାଙ୍କ ପାଖକୁ।
ହଁ, ଆମେ ବି ଯିବା।
ହଁ,
ଡେଇଁ ଡେଇଁକା ଯିବା କି ହେଇତେ ପଳେଇବା?
ତମକୁ ନମସ୍କାର ହେଇନି। ନମସ୍କାର।
ଆଲ ଥାଉ, ପଛରେ ଦବୁ, ଗଲା ବେଳେ ନେଇକି ଯିବି, ରଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, ନମସ୍କାର।
ହଁ, ଚାଲ। ଛାଡ଼ି ଦେଇକି ପଳଉଛୁ କୁଆଡ଼େ? ଇଏ କିଏ? ଇଏ
ଇଏ ମୋ ବର।
ବର ନା ଓହଳ?
ଇଏ କିଏ?
ସେ ବା ମୋ ପାଣ୍ଟିଆନ ଭାଇ,
ଘଇତା।
ପାଣ୍ଟିଆନ ଭାଇ
5T ସଚିବ।
ସତୀ ବି ଆସ ଆସ ଆସୁନ।
ଓ କଣ କଣ ରେ?
ଆ ତମେ ଏତେ ଦୂରରୁ
ଚାଲୁନ।
ମୋ ଅଣ୍ଟା ଖରାପ ହେଇଛି, ଅଣ୍ଟାକୁ ଧରନା।
ଆଇଛ
ସେ କୋଉ ବେପାର କରୁଛନ୍ତି ତମେ ଜାଣିଛ?
କଣ?
କହୁନ।
ନାଇଁ, ଗାଁରେ ନାହିଁ, କହିପାରିବିନି, ନେଲେନି କିଏ?
ବୁଲି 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 କରନ୍ତି ସେ ବାଳ ବେପାର, ବୁଲି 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 କରନ୍ତି ସେ ବାଳ ବେପାର। ସେ ବାଳ ବେପାର କରିକି ଏ ଶାଢୀ ଦେଇଛନ୍ତି, କେତେ ସୁନ୍ଦର।
ଆ ରୁହ ମ, ସେଇଥିପାଇଁ ବୋଧେ ଏଇ ମୁଣ୍ଡରେ ଏତେ ବାଳ ଧରିକି ବୁଲୁଛନ୍ତି। ଆଉ
ସେଇ କଥା ପରା।
ମୋର ଠିଆ ବାଳ, ମୋର ଠିଆ ବାଳ।
ତୋର ଠିଆ ବାଳ ନୁହଁ କହନ୍ତି ଯେ କଣ କହିବି, ଛାଡ
ଆଉ ନା କହନି,
ଏ ବଡ ରଜ୍ଞାଟା
ଛାଡ।
ଧୋକାରି ଦେ, ମୁଁ ଇଆଡ଼େ ଠିଆ ଅଛି, ଧୋକାରି।
ଘରକୁ ଆସିଲେ କୁଣିଆ ପାନ ଜଳଖିଆ କିଛି ନାହିଁ
ହଁ ହଁ,
ସେ ତୋ କୁଣିଆ, ତଥାପି ଦଉଛି।
ଦଉନ।
ଆ ମୁଁ ତୋଠୁ ବଡ, ଆ ଠିଆ।
ନମସ୍କାର କରୁନୁ। ହଁ, ମନେ ନଥିଲା, ମୁଁ କରିବା କଥା ନା।
ସିଏ ମତେ କରୁଛି, ମୁଁ ତତେ କରିବି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ।
କର, ନମସ୍କାର କର।
କଣ ରହ ଟିକେ, ଅଣ୍ଟାଟା ମୋର ଖରାପ ହେଇଛି ରେ, ମୋ ଅଣ୍ଟା ଖରାପ ହେଇଛି, ମାରି ଦଉଛୁ କଣ? ତୁ ତାକୁ କଣ ବାଡ଼େଇଲୁ କହିଲୁ ଆଗ?
ମୋ ସ୍ତ୍ରୀ ମୋ ଇଚ୍ଛା, ତୁ କଣ କରୁଛୁ?
ଜାଣିଛୁ ନାରୀ ମଲା ଠିଆ କରିଦେବୁ।
କେତେ ନାରୀ ଗଲେଣି, ଇଏ 3 ନମ୍ବର ନାରୀ ହେଲା।
ହଁ ହଁ, ଜାଣିନୁ ରେ ପୁଅ, ଚିହ୍ନିଛୁ?
ହଁ ହଁ, ତମେ ଆଇଛ, ମୋ ଇଚ୍ଛା କହିଲି ପରା, ଆହୁରି ବାଡ଼େଇବି।
ଚିହ୍ନିଛୁ ତୁ ମତେ? କହ, କଣ ପାଇଁ ବାଡ଼େଇଲୁ? ତୋ ଇଚ୍ଛା। ଦେଖିଆ ଦେଖିଆ, ଆଉ ବାଡ଼େଇଲୁ ଧରା ବାଡ଼େଇଲୁ।
ମୁଁ ତାକୁ କଣ ବାଡ଼େଇବି, ତତେ ବାଡ଼େଇବି ଯଦି।
ଆରେ ସିଏ ସିନା ତୋ ସ୍ତ୍ରୀ, ତୁ ତାକୁ ବାଡ଼େଇବୁ, ମୁଁ କଣ ତୋର କିଏ?
ହଁ, ତୁ ମୋ ଧର୍ମଶାଳା।
ମୁଁ ଭୁଲରେ ପଳେଇ ଯାଇଛି,
ଯା ଯା ତାହେଲେ,
କେବେ ହାତ ମାରିବୁନୁ, ମୋ ଅଣ୍ଟା ଖରାପ ହେଲା, ଟେକି ଫୋପାଡ଼ି ଦେବି।
ଯା ଯା
ହେଇଗଲା।
ଯା କହିଲି ପରା।
ସିଏ ଛେଚା ଛେଚି ହେଲେ ମୋର କଣ ଯାଇଛି?
ଭାଇ ତୁ ଇନ୍ଦି
ନାଇଁ, ଖାଇଲା ବସିକି ନାଇଁ, ଭାଇ ହେବିନି, ମୋର ଦରକାର ନାହିଁ।
ଭାଇ ତ ଭାଇ
ଛେଚେ ତାକୁ ଛେଚ। ମନା କଲି ଦେ, ବଳିଆ ଦେଖୁଛୁ, ବଳିଆ ଦେଖୁଛୁ।
ଦେଖୁଛୁ,
ତୁ ସିନା ସିଏ ଚୁଡ଼ି ପିନ୍ଧିଛି, ମୁଁ ଚୁଡ଼ି ପିନ୍ଧିଛି ଭାବୁଛୁ?
ତୁ ତ କିଛି ପିନ୍ଧୁନୁ, ଆଉ କଣ କହିବି?
ଆଉ କଣ ମୁଁ ନଙ୍ଗ ହେଇକି ଯାଇଛି?
ଆଉ କଣ ଦେଖୁନୁ, ଏଇଠି ବାମ୍ପୋ ପଶିବ।
ହଁ, ଦେଖିଆ,
ହଉ ତ ଦେଖା, ତୁ ଦେଖା, ତୁ ମା ମୋ ଘରକୁ ପୁଣି ଆଇଛୁ,
ତୁ ଦେଖୁନୁ।
ଭାଇଟାର ହାତ ଦବୁ,
କଣ କରିବୁ?
ତୋ 14 ପୁରୁଷ ବୁଲେଇ ଦେବି।
ଦେଖିଆ
ଭାଇଟା ଆଇଥିଲା ଯେ ତାକୁ ତଡ଼ିଦେଲୁ।
ଦେଖିଆ କେମିତି 14 ପୁରୁଷ।
ଆଉ ଗୋଟେ ଭାଇ ଦେଖ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ ଦେଖିବେ ବଡ ରୋଗିଆଟା।
ନାଇଁ, ତୁ 14 ପୁରୁଷ ଦେଖେଇବୁ କାଇଁ ତ ଭାଇ?
Red colour.
ଓହୋ, ସେଟା ପିଙ୍କ କଲର।
ଭାଇ, ଏ ଭାଇ,
ତତେ ଯିବ ଖାଇ,
ଭାଇଲୋ, ଆଜିକାଲି କେହି ନାହିଁ କାହାର। ଆରେ ବଡ ରୋଗିଆ, ଭାଇଟା ଆସିଥିଲା ବେଳେ ତାକୁ ତଡ଼ିଦେଲୁ ନା?
ତୋତେ ତଡ଼ିବି କି କଣ?
ଆଜିକାଲି କଣ ହେଲାଣି ଜାଣିଛୁ? ମାଇକିନା ମାନେ କଲେଣି ଗ୍ରୁପ, ଘଇତା ବାଡି ଖାଇଲେଣି ଚୁପ। ଆଉ କୋଉ ଦିନ ଜାଣିବୁ ରେ ବଡ ରୋଗିଆଟା? ଚୁପେ କି ରହ।
ଘଇତା ହେଲେଣି ଚୁପ।
ଆରେ ବଡ ରୋଗିଆ,
ଘଇତା ଆସ୍କା ଫଟି ପକେଇଲେ କଣ ହୁଏ ଜାଣୁନୁ?
ମୁଁ ମୋ ବୋପା ଘର ଗଲି ବୋଲି ଦୋଚାରି ହେଇଗଲି।
ହଁ,
ତମ ଅଯୋଧ୍ୟାପୁରରେ ଯୋଉ ଚାଲିଛି କଣ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଯିବେ।
କଣ? ହଁ, କଣ ଚାଲିଛି
କହରେ ବଡ ରୋଗିଆ, କହିବି।
କଣ କହୁନୁ? କହ।
ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ବାଛି ରାଣୀ କରିଲେ।
ସତ ରାମ ତ ଅଟହି ରଜା, ରଜା ହେଲେ ତାକୁ ନାହିଁ ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଫାରିଜା।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗରପୁରୀ ଯାଇଥିଲା। ରଜକ ରଜକି କଳି ଗୋଳ କଥା ନେତ୍ରରେ ଦେଖିଲା।
ପାଣ ଗରମ ଥିଲେ। କି ହେଲା କି ହେଲା ମୋହର ରାଜ୍ୟରେ ଦୁର୍ନୀତି ଘୋଷଣା ହେଲା। ଜନ ଜଗତରେ ନିନ୍ଦାଏ ବାଜନା ସହି ରାମଚନ୍ଦ୍ର ହେଲା।
ଏ ହଲ ହଲି, ଏଇଠି କିଆ, ଏଇଠି କିଆ କହିଲି।
ସାଇ ଭାଇ ଗାଁ ଭାଇ ବସେଇବି, 5 ଜଣ ବସେଇବି, ବଡ ଦେଖିଆ ତୁ ମତେ ବାଡେଇ ବସେଇବି, ତୁ ମରିବୁରେ ବଡ ରୋଗିଆ।
ତ 14 ପୁରୁଷ ବସଉନୁ, ତ ଧର୍ମ ଭାଇ ବସଉନୁ, ତ ଧର୍ମ ଘଇତା ବସଉନୁ।
ସାନ୍ତେ ସାନ୍ତେ ମ ଏଇଠି ସାନ୍ତେ
ଝିଅ, ଏମିତିଆ ବାଡ଼ିଆ ବାଡ଼ି ଚାଲିଥିବ ନା ଯିବ ଘରକୁ?
ସାନ୍ତେ ରଖୁନି ଆଉ କିଛି, ମୁଁ ଯାଉଛି ସାନ୍ତେ।
ହଁ, ଆଉ ହଁ
ଏଇ ଯୋଉ କହିନି କି ରାମଚନ୍ଦ୍ରଙ୍କ ବିଷୟରେ ସବୁ କହିବି, ମୁଣ୍ଡ ଦେବେ।
ହଁ,
କହ,
ଯା ଯା ଯା।
ଯିବୁ କି ନାହିଁ? ମୋ ସହିତ ଯିବୁ କି ନାହିଁ?
ଯିବି ଯେ ଟିକେ
ଆଚ୍ଛା, ମୁଁ ତ ଦେବି, ଚାଲ।
ଆମେ ବର୍ଷ ଯାକର କାମ କରୁଛେ, ଲୁଗା ମାଗିଆନି।
ହଁ, ମାଗିବୁ, ମାଗିବୁ ମାଗ।
ହଁ, ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ତା ସାଥେ ଗାମୁଛା ଖଣ୍ଡେ। ଲୁଗା ଖଣ୍ଡେ ଦିଅ ଆଣି ହେ ସାନ୍ତେ, ତା ସାଥେ ଗାମୁଛା ଖଣ୍ଡେ।